Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଜୟପୁର ଓ ବୋରିଗୁମ୍ମାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କୋରାପୁଟ ଜିଲ୍ଲାର ଜୟପୁର ଓ ବୋରିଗୁମ୍ମାର ପ୍ରତ୍ୟେକ ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା।
ଚନ୍ଦ୍ରଧର ତ୍ରିପାଠୀ।
କେତେବେଳଠୁ ଆଇକି ଅଛନ୍ତି ସାର୍? କେତେ ଘଣ୍ଟା ହେଲା ଲାଇନ୍? କେତେବେଳଠୁ ଆଇକି ଅଛନ୍ତି ସାର୍?
ମୁଁ 7:05 ଠିଆ ହେଇଛି ଲାଇନ୍ରେ, ରନିଂ 80। କେତେ ସମୟ ଆମେ ଠିଆ ହେଇପାରିବୁ ଏଠି?
କ'ଣ ଅସୁବିଧା?
ଗୋଟେ ସେମାନେ ନାହିଁ, ଫେମାନେ କିଛି ନାହିଁ, ଖରା ହେଲାଣି। 80 ବର୍ଷ ଆମେ ପଦାର୍ପଣ କଲୁଣି, କେତେ ସମୟ ଠିଆ ହେବୁ? 45 ମିନିଟ୍ ଆମେ ଠିଆ ହେଲୁଣି ଆସିକିରି, ଆଉ ପେସେନ୍ସ ନାହିଁ ଆମର ଭୋଟ ଦେବାକୁ।
କ'ଣ ଅସୁବିଧା ହେଇଛି? କ'ଣ କହୁଛନ୍ତି ଭିତରେ ଲୋକମାନେ?
କିନ୍ତୁ ଅସୁବିଧା ପରେ ଲେଟ୍ ଠିଆ ହେଇପାରିବୁନି ଆମେ ବେଶୀ ସମୟ। 45 ମିନିଟ୍ ଠିଆ ହେଲୁଣି। ତା ବାଦେ ଏଠି ସୁବିଧା ନାହିଁ, ସେମାନେ ଫେମିଲି ମାନେ ସୁବିଧା ନାହିଁ, ଛାଇ ନାହିଁ ଏଠି କି ପାଣି ମଧ୍ୟ ନାହିଁ ଏଠି।
ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମତଦାନର ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲ୍ ଅନୁଷ୍ଠିତ ହୋଇଥିଲା।
ୱାନ୍ ବୁଥ୍ ରହିଛି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହିଛି ସାର୍?
ନା, ଦେଢ଼ ଘଣ୍ଟା ଲେଟ୍ ହେଇନି ଆପଣଙ୍କର, ଠିକ୍ ଟାଇମ୍ରେ ମକ୍ ପୋଲ୍ଟା ହେଇଛି। କିନ୍ତୁ ସେ ଯେଉଁ ଆପଣଙ୍କର ମକ୍ ପୋଲ୍ କ୍ଲିୟର କରିବା ଟିକେ ତାଙ୍କ ପ୍ରୋବ୍ଲେମ୍ ଥିଲା, ସବୁ କ୍ଲିୟର ହେଇଗଲା, ବର୍ତ୍ତମାନ ଚାଲିଛି।
କେତେଟା ଅଭିଯୋଗ ଆସିଛି ଜୟପୁର ନିର୍ବାଚନ କୋଟପା ନିର୍ବାଚନ ମଣ୍ଡଳୀରେ ସାର୍?
ନାଇଁ, ସେମିତି ଅଭିଯୋଗ ଆସିନି, ସବୁ ଠିକ୍ ଚାଲିଛି।
ଏହି ଭୋଟଦାନକୁ ନେଇ ସମସ୍ତ ନୂଆ ଓ ପୁରୁଣା ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ସାର୍, ଆଜି ଯେଉଁ ଉପରେ ମତଦାନ କଲେ, ଆପଣ କ'ଣ ଆଜି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବହୁତ ଜାଗାରେ ମେସିନ୍ ଖରାପ ଅଛି। ଏଇଠି ବି ଘଣ୍ଟେ ଦେଢ଼ ଘଣ୍ଟା ଏଇଠି ଲେଟ୍ରେ ବାହାରିଲା, ଠିକ ହେଲା। ଦୁଇଥର, ଗୋଟେ ଥର ତାଙ୍କର ସିଲ୍ ଖୋଲିଲେ, ତା ପରବର୍ତ୍ତୀ ଠିକଠାକ ହେଲା ପରେ ଯାଇକରି ମୁଁ ଭୋଟ ଦେଲି। ଏଇଟା ଦୁର୍ଭାଗ୍ୟ, ଏଇଠି କୌଣସି ପ୍ରକାର ରେସ୍ପନ୍ସିବିଲିଟି ନାହିଁ। ଯାହାର ନିୟମ ଟେଣ୍ଟ ମାରିବା କଥା କି ପାଣି ଦେବା, ପାଣି ଟିକେ ରଖିବା କଥା, ଏସବୁ ବ୍ୟବସ୍ଥା କିଛି ନାହିଁ। ଏଇଟା ବହୁତ ଅବ୍ୟବସ୍ଥା ଭିତରେ ଭୋଟ ଦିଆଯାଉଛି।
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଜି ମୋର ଭାରତୀୟ ନାଗରିକ ଭାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ଜୟପୁରରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି। ଜୟପୁର ଜନସାଧାରଣ ମୋ ଉପରେ, ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ ଢାଳି ଦେଉଛନ୍ତି। ବହୁ ସଂଖ୍ୟାରେ ଲୋକ ଆସି ଭୋଟ ଦେଉଛନ୍ତି।
କେତେକ ଭିନ୍ନକ୍ଷମ ଭୋଟର ମଧ୍ୟ ମତଦାନ କରିବାକୁ ଆଗେଇ ଆସିଥିଲେ।
ଆପଣ କେତେ ବର୍ଷ ହେଲା ଭୋଟ ଦେଉଛନ୍ତି, କ'ଣ?
ଭୋଟ ତ ଏଠୁ ଦେଉଛି ବେଶୀ ବର୍ଷ ହେଇଗଲାଣି।
ଭୋଟ କେତେ ବର୍ଷ ହେଲା ଦେଉଛନ୍ତି?
ଭୋଟ ଦେଉଛି 30 ବର୍ଷ ହେଇଗଲା।
30 ବର୍ଷ ହେଲେ ଏମିତି ଆଗା କେତେ ବର୍ଷ ହେଲା?
ନାଇଁ, ଏଇଟା ହେଇକିନା ମୋତେ 3 ବର୍ଷ ହେଲା। 2016 ମସିହାରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଏମିତି ଭୋଟ ଦେଇଛି ଆଉ।
ହେଲେ ଭଲେଣ୍ଟିୟର ମାନେ ଆସିକିରି ଆପଣଙ୍କ ଘରରୁ ଧରିକି ଆସିଲେ ନା କ'ଣ?
ହଁ, ଏବେ ତ ଘରୁ ଆଣିଲେ, ଭୋଟ ଦେବା ପାଇଁ ଘରୁ ଆଣିଲେ।
ସେମାନଙ୍କୁ ସହଯୋଗ କରିବା ପାଇଁ କେତେଜଣ ସହାୟତା କର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାରରେ ନେବା ଆଣିବାରେ ସହାୟତା କରିଥିଲେ ଏହି ସହାୟତା କର୍ମୀ। ସମସ୍ତ ଭୋଟର ଯେପରି କୌଣସି ବିଶୃଙ୍ଖଳା ନ କରିବେ, ସେ ନେଇ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ବୋରିଗୁମ୍ମା ତହସିଲଦାର ବୋରିଗୁମ୍ମା ଅଞ୍ଚଳର ସମସ୍ତ ବୁଥ ବୁଲି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ।
ମୁଁ ଝିଲିମିଲି 55 ବୁଥ ନମ୍ବର ବିଏଲ୍ଓ।
ଆପଣଙ୍କ ନାଁ କ'ଣ?
ମୋ ନାଁ କମଳ ବୋଥ୍ରା।
ବିଏଲ୍ଓ ସାର୍, ଆପଣ ସମସ୍ତଙ୍କୁ ଚିରକୁଟି ଦିଆହେଇଛି?
ସମସ୍ତଙ୍କୁ ବାଣ୍ଟି ସାରିଛୁ, ଆଉ ଗୋଟେ ଦୁଇଟା ଏମିତି ବଳକା ଅଛି, ଦେଇ ଦଉଛୁ।
ଟୋଟାଲ ଭୋଟର ସଂଖ୍ୟା କେତେ?
ଆମର ବୁଥ ତ 921।
921। ମହିଳା କେତେ, ପୁରୁଷ କେତେ?
ମହିଳା 400 ପ୍ଲସ୍, ଆଉ ପୁରୁଷ ବି 400 ପ୍ଲସ୍।
ହେଲେ ନିର୍ବାଚନ ପୁରା ଇଏ
ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ଚାଲିଛି।
ପୋଲିସ ପ୍ରଶାସନ ତରଫରୁ
ଯୋଗାଇ ଦିଆଯାଇଛି ପ୍ରଶାସନ ତରଫରୁ।
ବ୍ଲକ ପ୍ରଶାସନରୁ କିଏ ଆସିଥିଲେ?
ଆମର ସେକ୍ଟର ଅଫିସର ଅଛନ୍ତି, ସେ ଆସୁଛନ୍ତି ସବୁ ସମୟରେ, ଘଣ୍ଟା ଗୋଟେ ଦୁଇ ତିନି ଥର ଆସି।
ନିର୍ବାଚନ ଠିକ ଟାଇମରେ ଷ୍ଟାର୍ଟ ହେଲା ନା ଇଏ?
ସମ୍ମାନ ସାଥିରେ ଆରମ୍ଭ ହେଇଛି।
କୋଉ ନମ୍ବର ୱାର୍ଡ? କୋଉ ନମ୍ବର ୱାର୍ଡ? ଆପଣ କେତେ ଥର ହେଲା ଭୋଟ ଦେଉଛନ୍ତି?
20 ବର୍ଷ ହେଲା ଦଉଛି।
ଆପଣ କୋଉ ପ୍ରକାର ଲୋକକୁ ବାଛିଛନ୍ତି ଭୋଟ ଦେବାକୁ?
ଯିଏ ଆମ ଦେଶ ପାଇଁ ଭଲ କରିବ ତାକୁ ଦେବୁ।
ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, କଲୋନୀ।
ଆପଣ ଭୋଟ ଦେଇସାରିଲେଣି?
ଦେଇସାରିଲେଣି ସାର୍।
ସବୁ ସୁବିଧାରେ ହେଉଛି ତ ଭୋଟ?
ହଁ, ଠିକ୍ଠାକ୍ ଚାଲିଛି।
ଲକ୍ଷ୍ମଣ ବିଶି, ଚିଲିମିଲି।
ନିର୍ବାଚନ କେମିତି ଚାଲିଛି କ'ଣ?
ନିର୍ବାଚନ ଠିକରେ ସବୁ ଚାଲିଛି। ଯେ ଉଚିତ ପାର୍ଟିକୁ ଲୋକ ଦେଖିକିରି, କାମ କରିବା ଲୋକ ପାର୍ଟିକୁ ଦେଖିକିରି ଭୋଟ ଦଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ରଞ୍ଜିତା ନାୟକ।
ରଞ୍ଜିତା। କୋଉ ନମ୍ବର ୱାର୍ଡ଼ର? ଗୋଟେ ଝିଲିମିଲିର? ଝିଲିମିଲି। ହେଲେ ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଘଣ୍ଟା ହେଲା ଠିଆ ହେଇଛନ୍ତି, କେତେ ଆଗ୍ରହ ଅଛି ଭୋଟ ଦେବାକୁ?
ବହୁତ ଆଗ୍ରହ, ବହୁତ ଆଗ୍ରହ।
କେତେ ବର୍ଷ ହେଲା ଆପଣ ଭୋଟ ଦେଉଛନ୍ତି?
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.